ଓଡ଼ିଶାରେ ନାହିଁ ଟ୍ରିପଲ ମ୍ୟୁଟାଣ୍ଟ ଭୟ, ସୀମାରେ ହିଁ ଭୂତାଣୁକୁ ଦିଆଯାଇଛି ଚେକ୍। ରାଜ୍ୟରେ ସକ୍ରିୟ ରହିଛି ପଞ୍ଜାବ ଷ୍ଟ୍ରେନ୍। ସାମ୍ପୁଲ ସର୍ଭେରୁ ସାମ୍ନାକୁ ଆସିଲା ଆଶ୍ୱସ୍ତିକର ତଥ୍ୟ। କଟକ ଓ ଭୁବନେଶ୍ୱରରେ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ରାଜ୍ୟରେ ଅକ୍ସିଜେନ୍ ସୁପରିଚାଳନା ପାଇଁ ସରକାରଙ୍କ ରଣନୀତି। ସପ୍ତାହକ ଭିତରେ ସ୍ଥାପନ ହେବ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ଅନ୍ୟ ସ୍ଥାନକୁ ପଠାଯିବ 800 ଅକ୍ସିଜେନ୍ ସିଲିଣ୍ଡର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ପୁଣି ଏସ୍ଟିଏଫ୍ କବ୍ଜାରେ ବାଘ ଶିକାରୀ। ବୌଦ୍ଧ ବାନ୍ଧନଝୁଲିରୁ କଲରାପତରିଆ ଚମଡ଼ା ଉଦ୍ଧାର, ଜଣେ ଗିରଫ। ଶିକାରରେ ବ୍ୟବହୃତ ସାମଗ୍ରୀ ଉଦ୍ଧାର, ଡେରାଡୁନ ପଠାଗଲା ନମୁନା। ଗତ ବର୍ଷକ ଭିତରେ 14 ବାଘ ଛାଲ ଜବତ କଲାଣି ଏସ୍ଟିଏଫ୍। ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଆଉ 6998 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 4054, 2944 ଲୋକାଲ କେସ୍। ଦିନକରେ ଆଉ 12 ଆକ୍ରାନ୍ତ ମୃତ। ଖୋର୍ଦ୍ଧାରୁ ସର୍ବାଧିକ 919 ପଜିଟିଭ୍। କୋଟିଏରୁ ଅଧିକ ଟେଷ୍ଟିଂ କରି ରେକର୍ଡ କଲା ଓଡ଼ିଶା। ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3,79,257। ଆଉ 3645 ଜଣଙ୍କର ଜୀବନ ଗଲା। ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 83 ଲକ୍ଷ ପାର। ଏବେ 30 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ସଂକ୍ରମଣ ଲଗାଇଲା ସର୍ଭେରେ ବ୍ରେକ୍। ପଛୁଆ ବର୍ଗ ସର୍ଭେ ସ୍ଥଗିତ ରଖିଲେ ରାଜ୍ୟ ସରକାର। ସ୍ଥିତି ଦେଖି ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ମେ 1ରୁ 25 ତାରିଖ ଯାଏଁ ହୋଇଥାନ୍ତା ସର୍ଭେ। ସେପଟେ 40 ଆଇନଜୀବୀ ସଂକ୍ରମିତ ପରେ 7 ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର କୋର୍ଟ।